ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ, କୁମାରୀ ମରିଆଙ୍କର ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରିବା, ତାଙ୍କ ପୁତ୍ର ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 14ରୁ, ଦୀକ୍ଷାଗୁରୁ ଯୋହନଙ୍କ ମୃତ୍ୟୁ। ରାଜା ହେରୋଦ ଏହା ଶୁଣିବାକୁ ପାଇଲେ, କାରଣ ଯୀଶୁଙ୍କ ନାମ ପ୍ରସିଦ୍ଧି ଲାଭ କରୁଥିଲା। କେତେଜଣ କହୁଥିଲେ, ଦୀକ୍ଷାଗୁରୁ ଯୋହନ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି, ସୁତରାଂ ତାଙ୍କଠାରେ ଏହି ଆଶ୍ଚର୍ଯ୍ୟଜନକ ଶକ୍ତି ପ୍ରକାଶିତ ହେଉଛି। କିନ୍ତୁ କେତେକ ଲୋକ କହୁଥିଲେ, ଏ ତ ଏଲିୟ। ପୁଣି ଅନ୍ୟ କେତେକ କହିଲେ, ପୁରାତନ ପ୍ରବକ୍ତାମାନଙ୍କ ପରି ଏ ଜଣେ ପ୍ରବକ୍ତା। ଯୀଶୁଙ୍କ ବିଷୟରେ ବିଭିନ୍ନ ଲୋକମାନେ ସେମାନଙ୍କର ମତ ପ୍ରକାଶ କରିଛନ୍ତି। କିନ୍ତୁ ହେରୋଦ ଏହା ଶୁଣି କହିଲେ, ଯୋହନ ଯାହାଙ୍କ ମସ୍ତକ ଆମ୍ଭେ ଛେଦନ କରିଅଛୁ, ସେ ଉଠି ଆସୁଛନ୍ତି। ହେରୋଦ ଏମିତି କହିବା ପାଇଁ କାରଣ ଅଛି। ସେ କରିଥିବା ଗୋଟିଏ କୁକର୍ମ ସଦାସର୍ବଦା ତାଙ୍କୁ ତୁ କରିବାଟା ଠିକ୍ ହେଇନାହିଁ ବୋଲି ଆମ ପ୍ରତ୍ୟେକ ଜଣଙ୍କ ଭିତରେ ଥିବା ସେଇ ଈଶ୍ୱରଙ୍କର କଣ୍ଠସ୍ୱର ତାକୁ କହୁଥିଲେ ବୋଲି ଆମେ ବିଶ୍ୱାସ କରିବା। କ'ଣ ତାହା ଶୁଣିବା ବାକ୍ୟ 17ରୁ। ହେରୋଦ ଲୋକମାନଙ୍କୁ ପଠାଇ ଯୋହନଙ୍କୁ ଗିରଫ କରି ବାନ୍ଧି ତାକୁ କାରାରୁଦ୍ଧ କରୁଥିଲେ। ଏହା ସେ ତାଙ୍କର ଭାଇ ଫିଲିପିୟ ସ୍ତ୍ରୀ ହେରୋଦିଆଙ୍କ ଯୋଗୁଁ କରୁଥିଲେ, କାରଣ ସେ ତାଙ୍କୁ ବିବାହ କରୁଥିଲେ। ଯୋହନ ହେରୋଦଙ୍କୁ କହୁଥିଲେ, ନିଜ ଭାଇଙ୍କ ପତ୍ନୀକୁ ଗ୍ରହଣ କରିବା ତୁମ ପକ୍ଷେ ବିଧିସଙ୍ଗତ ନୁହେଁ। ଦୀକ୍ଷାଗୁରୁ ଯୋହନ ପ୍ରବକ୍ତା, ଯୀଶୁଙ୍କର ଆଗମନ ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରିବା ପାଇଁ ପିତା ଈଶ୍ୱର ପଠାଇଥିବା ଏହି ମହାନ ପ୍ରବକ୍ତା। ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରିବା ମାନେ ଯେଉଁଆଡ଼େ ପରମେଶ୍ୱରଙ୍କର ଦଶ ଆଜ୍ଞାର ଲଙ୍ଘନ ହୁଏ, ତାହା ଲୋକମାନଙ୍କୁ ଦର୍ଶାଇବା ଦାୟିତ୍ୱ ହେଉଛି ପ୍ରତ୍ୟେକ ଜଣ ପ୍ରବକ୍ତାମାନଙ୍କର, ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କର, ପ୍ରତ୍ୟେକ ଜଣ ମା ବାପାମାନଙ୍କର ଡ୍ୟୁଟି। ସତେ ଯେ ରାଜା ହେରୋଦ, ଶାସନ ଭାରରେ ଥିବା ବ୍ୟକ୍ତି, ନିଜେ ପରମେଶ୍ୱରଙ୍କର ଆଦେଶ ଲଙ୍ଘନ କରି ଦେଖିଲା ବେଳେ ଯୋହନ ସିଧାସଳଖ ତାକୁ କହିଲେ, ନିଜ ଭାଇଙ୍କ ପତ୍ନୀକୁ ଗ୍ରହଣ କରିବା ତୁମ ପକ୍ଷେ ବିଧିସଙ୍ଗତ ନୁହେଁ। ଭାଇ ବଞ୍ଚିକି ଥିବା ସମୟରେ ତାଙ୍କ ସ୍ତ୍ରୀକୁ ତୁମେ ଗ୍ରହଣ କରିବା ନା। ସେ କାରଣରୁ ହେରୋଦିଆ ଯୋହନଙ୍କ ବିରୁଦ୍ଧରେ ଈର୍ଷା ପରାୟଣ ହୋଇ ତାକୁ ହତ୍ୟା କରିବା ପାଇଁ ଇଚ୍ଛା କରୁଥିଲା, କିନ୍ତୁ ପାରିନଥିଲା। ଈଶ୍ୱରଙ୍କ ସାକ୍ଷ୍ୟ ଦେବା ପାଇଁ, ଈଶ୍ୱରଙ୍କ ସାକ୍ଷ୍ୟ ଦେବା ପାଇଁ, ତା ପାଇଁ ଆମେ ଠିଆ ହେବା ବେଳେ ଯେଉଁଆଡ଼େ ପରମେଶ୍ୱରଙ୍କ ଦଶ ଆଜ୍ଞାର ଲଙ୍ଘନ ହେଉଛି, ତାହା ଭଲ ନାହିଁ ବୋଲି ଯେଉଁଆଡ଼େ ମଣ୍ଡଳୀର ପଞ୍ଚାଜ୍ଞାର ଲଙ୍ଘନ ହେଉଛି, ତାହା ଈଶ୍ୱର ଚାହାନ୍ତି ନାହିଁ ବୋଲି କରିବାର କହିବାର ସାହସ ଆମେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦରକାର। ତାହା ପରିବାର ଭିତରେ ହେଉ, ସାହିରେ ହେଉ, ମଣ୍ଡଳୀରେ ହେଉ, ପାରିଶରେ ହେଉ, ତାହା ଆମେ ସିଧାସଳଖ କହିଦେବାର ଅଛି। ଯାହା ଚାଲୁଛି ତାହା, ଭାଇ ଭଉଣୀ, ଯାହା ତୁମେ କରୁଛ ତାହା ଈଶ୍ୱର ଚାହାନ୍ତି ନାହିଁ। ଆସିବା, ଫେରି ଆସିବା ମାର୍କ 6 ପଦ ସଂଖ୍ୟା 20। ହେରୋଦ ଯୋହନଙ୍କୁ ଭୟ କରୁଥିଲେ, କାରଣ ସେ ଜାଣିଥିଲେ ଯେ ସେ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି। ୟେସ୍, ଏଣୁ ସେ ତାକୁ ନିରାପଦରେ ରଖୁଥିଲେ। ଯଦି ଯୋହନଙ୍କ ଶିକ୍ଷା ହେରୋଦକୁ ବିଚଳିତ କରିଥିଲା, ତଥାପି ସେ ତାହା ଶୁଣିବାକୁ ପସନ୍ଦ କରୁଥିଲେ। ମାନେ ହେରୋଦ ବାକ୍ୟ ଶୁଣୁଥିଲେ। ୟେସ୍, ଆମେ ମଧ୍ୟ ବାରମ୍ବାର ଆମେ ବାକ୍ୟ ଶୁଣୁଛୁ, ପଢ଼ୁଛୁ, ଧ୍ୟାନ କରୁଛୁ। ବେଳେବେଳେ ଆମର ହୃଦୟକୁ ଟିକେ ଏପଟ ସେପଟ ସବୁ ସେ ବାକ୍ୟର ଆମେ ନିଜ ଜୀବନୀ ଆମେ ସମୀକ୍ଷା କଲାବେଳେ ଆମକୁ ଭୟ ବି ଲାଗେ। କିନ୍ତୁ କୌଣସି କାର୍ଯ୍ୟରେ କେତେ ଦୂରକୁ ଚିନ୍ତା କରିବା। ସେ ଯେତେବେଳେ ନିଜ ଜନ୍ମଦିନରେ ରାଜ କର୍ମଚାରୀ, ପ୍ରଧାନ ସେନାପତି, ଗଲିଲିର ମୁଖ୍ୟ ବ୍ୟକ୍ତିମାନଙ୍କ ନିମନ୍ତେ ଗୋଟିଏ ଭୋଜିର ଆୟୋଜନ କଲେ, ସେତେବେଳେ ଗୋଟିଏ ସୁଯୋଗ ଆସିଲା। ହେରୋଦିଆଙ୍କୁ ଗୋଟିଏ ସୁଯୋଗ ଆସିଲା। ଦୀକ୍ଷାଗୁରୁ ଯୋହନଙ୍କୁ ହତ୍ୟା କରିବା ପାଇଁ ହେରୋଦିଆ ଚାହୁଁଥିଲେ। ଏବେ ବର୍ତ୍ତମାନ ଗୋଟେ ସୁଯୋଗ ଆସୁଛି। ସେତେବେଳେ ହେରୋଦିଆର କନ୍ୟା ନୃତ୍ୟ କରି ହେରୋଦ ଆଉ ଅତିଥିମାନଙ୍କୁ ମୁଗ୍ଧ କଲା। ରାଜା ବାଳିକାଟିକୁ କହିଲେ, ତୁମର ଯାହା ଇଚ୍ଛା ମାଗ ଏବଂ ମୁଁ ତାହା ଦେବି। Praise the Lord. ମଦ ପିଇକି ନିଜର ବିଚାର ବା ଏଗୁଡ଼ିକ ସବୁ ଗୋଟେ ପ୍ରକାର କ'ଣ କହୁଛି, କ'ଣ କରୁଛି ବୋଲି ଜାଣିନଥିବା ସମୟରେ ସର୍ବସାଧାରଣ ଝିଅ, ଗୋଟେ ଝିଅର ନୃତ୍ୟ ନାଚ ଦେଖିକି ସେଠି ଶାସନ ଭାରରେ ଥିବା ରାଜା ଦେଇଥିବା ଗୋଟିଏ ପ୍ରତିଶ୍ରୁତି, ତୁମର ଇଚ୍ଛା ଯାହା ମାଗ ଏବଂ ମୁଁ ତୁମକୁ ତାହା ଦେବି। ତାର ପରିଣତ ଫଳ, ସେ ତାକୁ ଶପଥ କରି କହିଲେ ଆହୁରି, ତୁମର ଯାହା ଇଚ୍ଛା ତାହା ମୋତେ ମାଗ, ଏପରିକି ମୋର ରାଜ୍ୟର ଅର୍ଦ୍ଧାଂଶ ମାଗିଲେ ସୁଦ୍ଧା ମୁଁ ତାହା ତୁମକୁ ଦେବି। ରାଜ୍ୟର ଅର୍ଦ୍ଧାଂଶ କ'ଣ ହେରୋଦ, ରାଜା ହେରୋଦ ଝିଅକୁ ଦେଇପାରିବ କି ନା? କାହିଁକି? ରୋମିଓ ଚକ୍ରବର୍ତ୍ତୀ ପାଇଁ ସେମାନଙ୍କ ନାଁରେ ଏକା ଏ ଶାସନ ଭାରରେ ରହୁଛି ହେରୋଦ। ରାଜ୍ୟ କାହାକୁ ଦେଇପାରିବ ନାହିଁ। ମନିଚ୍ଛାରେ ଏଇଟା ସେଇଟା କହିଲେ ହେବ ନାହିଁ। ଝିଅଟି ବାହାରକୁ ଯାଇ ନିଜ ମାକୁ ପଚାରିଲା, ମୁଁ କ'ଣ ମାଗିବି? ସେ କହିଲା, ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକ। Yes, praise the Lord, hallelujah. ସେ ସେଇ କ୍ଷଣି ରାଜାଙ୍କ ପାଖକୁ ଫେରି ଆସି କହିଲା, ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକ ଗୋଟିଏ ଥାଳିରେ ଆଣି ଏଇ କ୍ଷଣି ମୋତେ ଦିଅନ୍ତୁ। ରାଜା ଏଥିରେ ଅତିଶୟ ଦୁଃଖିତ ହେଲେ। ମଦ ପିଇଲା ବେଳେ ବଢ଼ିଆ ଲାଗିଲା, ନାଚ ଦେଖିଲା ବେଳେ ବଢ଼ିଆ ଲାଗିଲା, ବେକାର ପ୍ରତିଶ୍ରୁତି ଦେଲା ବେଳେ ବଢ଼ିଆ ଲାଗିଲା, କିନ୍ତୁ ବର୍ତ୍ତମାନ ଯାହା ମନିଚ୍ଛାରେ କହିଲା ତାର ପରିଣତ ଫଳ ଦୁଃଖ କରୁଛି। ରାଜା ଏଥିରେ ଅତିଶୟ ଦୁଃଖିତ ହେଲେ। ମୋର ଭାଇ ଓ ଭଉଣୀମାନେ, ଏଟା ଆମେ ପ୍ରତ୍ୟେକ ଜଣଙ୍କର ଅବସ୍ଥା ସମାନ। ମଦ ପିଇବା ମାନେ କିଛି ସମୟ ପାଇଁ ଆମର ମୁଣ୍ଡକୁ, ମସ୍ତିଷ୍କକୁ ଆମେ ସସ୍ପେଣ୍ଡ କରୁଛୁ। ସେତେବେଳେ ଆମକୁ ବଢ଼ିଆ ଲାଗିବ, କିନ୍ତୁ ସେ ବଢ଼ିଆ ଲାଗିବା କିଛି ସମୟ ପରେ ପିଡ଼ିଆ ହେବ। ବଢ଼ିଆ ବଢ଼ିଆ, ତାପରେ ପିଡ଼ିଆ ପିଡ଼ିଆ। ସାବଧାନ। Praise the Lord, hallelujah. Yes, ହେଲେ ରାଜାଙ୍କର ଅବସ୍ଥା ବର୍ତ୍ତମାନ ସେ ଦୁଃଖିତ ହେଲେ।
କିନ୍ତୁ ନିଜ ଶପଥ ଆଉ ଅତିଥିମାନଙ୍କ ସମ୍ମୁଖରେ ନିଜର ସମ୍ମାନ ରକ୍ଷା କରିବା ସକାଶେ ସେ ତାକୁ ମନା କରିପାରିଲେ ନାହିଁ। ସେକ୍ଷଣି ସେ ଯୋହନଙ୍କ ମସ୍ତକ ଆଣିବା ପାଇଁ ଜଣେ ପ୍ରହରୀ ସୈନ୍ୟକୁ ଆଦେଶ ଦେଲେ। ସେ ଯାଇ କାରାଗାରରେ ଯୋହନଙ୍କ ମସ୍ତକ ଛେଦନ କଲା ଓ ତାହା ଗୋଟିଏ ଥାଳିରେ ଆଣି ବାଳିକାଟିକୁ ଦେଲା ଏବଂ ବାଳିକାଟି ତାହା ଦେଇ ନିଜ ମାକୁ ଦେଲା। Praise the Lord. Praise the Lord. ମଦୁଆ ଜଣେ ରାଜା, ତାର ଫଳ ସେ ଗୋଟିଏ ସନ୍ଧ୍ୟା ସମୟରେ ଆଉ ଟିକେ ମଜା କରିବା ପାଇଁ ମଦ ପିଇକି ଆଉ ଅନାମନ ନାଚ ଦେଖିଲା ବେଳେ ତାକୁ ବା ଅନ୍ୟମାନଙ୍କୁ ଭଲ ଲାଗିଲା। କିନ୍ତୁ ଏଇଠି ଦୀକ୍ଷାଗୁରୁ ଯୋହନଙ୍କର ମୃତ୍ୟୁରେ, ବଳିଦାନରେ ତାହା ପହଞ୍ଚିଲା। ୟେସ୍, ଏଇଟା ଆମ୍ଭମାନଙ୍କୁ ଶିଖିବା ପାଇଁ ବହୁତ ବିଷୟ ଗୁଡ଼ିକ ଅଛି। ଦୀକ୍ଷାଗୁରୁ ଯୋହନଙ୍କ ପାଇଁ ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ସେ ନିଜ ଜୀବନୀ ସେ ଦେଲେ। ଯୀଶୁଙ୍କ ପାଇଁ ସାକ୍ଷ୍ୟ ଦେବା ପାଇଁ ଯଦି ଆମେ ବାହାରିବା ବେଳେ ନିଜ ଜୀବନୀ ମଧ୍ୟ ଦରକାର ପଡ଼ିଲେ ଦେବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ମଣ୍ଡଳୀର 2000 ବର୍ଷର ଇତିହାସରେ ଏହା ହିଁ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ଆଜିକାଲି ଯଦି ମୁଁ ଆଉ ଆପଣମାନେ ଖ୍ରୀଷ୍ଟିଆନ ହେଇଛୁ, ପ୍ରଭୁଙ୍କର ଏ ବାକ୍ୟ ଆମେ ଶୁଣିପାରୁଛୁ, ଖ୍ରୀଷ୍ଟ ମଣ୍ଡଳୀରେ ଆମେ ସେଇ ସହଭାଗିତାରେ ଆମେ ରହୁଛୁ, ଆମ ଆଗରେ ବହୁତ ଲୋକମାନେ ନିଜ ଜୀବନ ଦେଇକି, ନିଜର ରକ୍ତ ଢାଳିକି ଯୀଶୁଙ୍କ ପାଇଁ ସାକ୍ଷ୍ୟ ଦେଲାର ଫଳ ହିଁ ଆଜିକାଲି ଆମେ ଅନୁଭବ କରୁଛୁ। ଏହା ଆମେ ଜାଣିବା। Praise the Lord. Praise the Lord. ହେଲେ ଆମେ ପ୍ରତ୍ୟେକ ଜଣଙ୍କର ଭୂମିକା ଏହା, ଯେଉଁଆଡ଼େ ଆମେ ଅଛୁ ଯୀଶୁଙ୍କ ପାଇଁ ଠିଆ ହେବା ପାଇଁ। ଯେଉଁଆଡ଼େ ପରମେଶ୍ୱରଙ୍କ ଦଶାଜ୍ଞା, ମଣ୍ଡଳୀର ପଞ୍ଚାଜ୍ଞାର ଲଙ୍ଘନ ହୁଏ, ତାହା ଲୋକମାନଙ୍କୁ ଦେଖାଇବା ଦାୟିତ୍ୱ ଅଛି ଆପଣମାନଙ୍କର ଆଉ ମୁଁ ମୋର। ଆଉ ଏମିତି ଆମେ କଲାବେଳେ ନିଶ୍ଚୟ ତା ପାଇଁ ଯାହା ହେଉଛି ଯୀଶୁଙ୍କ ନାଁରେ ଆମେ ଗ୍ରହଣ କରିବା। ପରିଶେଷ ଜୀବନ ମଧ୍ୟ ଦେବା ପାଇଁ ମଧ୍ୟ ଆମେ ସାବଧାନ। ଆଉ ଗୋଟିଏ ସତର୍କବାଣୀ ଏପଟେ, ମଦ ପିଇଲେ କ'ଣ ହେବ, ବହୁତ ସାବଧାନ। ଏ ବାକ୍ୟ ଶୁଣିଥିବା ଆପଣମାନଙ୍କ ଭିତରେ ଯଦି କାହାକୁ ଏହି ଆହୁରି ପ୍ରଲୋଭନ ଆସେ ମଦ ପିଇବାକୁ, ବହୁତ ସାବଧାନ। ପରିବାର, ନିଜ ପରିବାର ପାଇଁ, ସେ ସାହି ପାଇଁ, ମଣ୍ଡଳୀ ପାଇଁ, ସମାଜ ପାଇଁ ମଦ ହେଉଛି ଅଭିଶାପର କାରଣ, ମନେ ରଖିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନରେ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ଦୀକ୍ଷାଗୁରୁ ଯୋହନଙ୍କର ମଧ୍ୟସ୍ଥତାରେ ଯେଉଁଆଡ଼େ ଆମେ ଅଛୁ, ସେ ପରିବାରରେ, ସାହିରେ, ଗାଁରେ, ମଣ୍ଡଳୀରେ, ସମାଜରେ ପ୍ରଭୁ ତୁମ ପାଇଁ ସାକ୍ଷ୍ୟ ଦେବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।